ସ୍ୱାଗତ ସମସ୍ତଙ୍କୁ ଆଜିର ଆଲୋଚନାକୁ। ଆମେ ଆଲୋଚନା କରିବାକୁ ଯାଉଛେ ଔପନ୍ୟାସିକ, ଗାଳ୍ପିକ, ବିଶିଷ୍ଟ ଲେଖକ ଚନ୍ଦ୍ରଶେଖର ରଥଙ୍କର ଯେଉଁ ତିନୋଟି ଉପନ୍ୟାସ ଥିଲା, ତାକୁ ନେଇ କିଛି ପ୍ରଶ୍ନ। ଜନ୍ମ ତାଙ୍କର 1929 ମସିହା ଅକ୍ଟୋବର 17 ତାରିଖ, ସ୍ଥାନ ବଲାଙ୍ଗୀର, ଏବଂ ମୃତ୍ୟୁ ହୋଇଛି ନିକଟ ଅତୀତରେ 2018 ଫେବୃଆରୀ 9 ତାରିଖରେ। ପୁରସ୍କାର ଯଦି ଆମେ ବିଚାର କରିବା, ତେବେ 1977 ମସିହାରେ ଅସୂର୍ଯ୍ୟ ଉପନିବେଶ ତାଙ୍କର ଉପନ୍ୟାସ, ସେଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। 1978ରେ ପୁଣି ଥରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ ଅଶ୍ରୁତ ସ୍ୱର ପାଇଁ। 1982ରେ ଶାରଳା ସମ୍ମାନ। 1997ରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ସବୁଠାରୁ ଦୀର୍ଘରାତି ତାଙ୍କର ଗଳ୍ପ ସଂକଳନ। 2010ରେ ସେ ଅତିବଡ଼ି ସମ୍ମାନ ଏବଂ 2018ରେ ପଦ୍ମଶ୍ରୀ ସମ୍ମାନରେ ଭୂଷିତ। ତେଣୁ ଏ ଥିଲା ତାଙ୍କର ସଂକ୍ଷିପ୍ତ ପରିଚୟ। ଏବଂ ଚନ୍ଦ୍ରଶେଖର ରଥଙ୍କ ଯେଉଁ ଉପନ୍ୟାସ ଥିଲା, ତିନୋଟି ଉପନ୍ୟାସ, ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ ଏବଂ ଶେଷ ହେଉଛି ନବଜାତକ। ଏଇ ତିନୋଟି ଯେଉଁ ଉପନ୍ୟାସ ରହିଛି, ତିନୋଟି ଉପନ୍ୟାସ ବିଶେଷ ଭାବରେ ଆମେ ଦେଖିବା, ଯନ୍ତ୍ରାରୂଢ଼ ଏବଂ ନବଜାତକ ଏହା ଏକ ତତ୍ତ୍ୱଧର୍ମୀ, ମନସ୍ତାତ୍ତ୍ୱିକ ଏବଂ ଆଧ୍ୟାତ୍ମିକ ଜଗତର ଉପନ୍ୟାସ। କିନ୍ତୁ ଅସୂର୍ଯ୍ୟ ଉପନିବେଶ ହେଉଛି ଆଧ୍ୟାତ୍ମ ଠାରୁ ଠିକ୍ ବିପରୀତ ଦିଗରେ ସହରୀ ଜୀବନ, ନଗରୀ ଜୀବନକୁ ନେଇ ଲେଖାଯାଇଥିବା ଉପନ୍ୟାସ, ଯେଉଁଥିରେ ଆମେ ଦେଖିବା ତାର ଅସାରତା, ନିରର୍ଥକତାକୁ ସେ ସ୍ଥାନ ଦେଇଛନ୍ତି। ତେଣୁ ଦୁଇଟି ଉପନ୍ୟାସ ତାଙ୍କର ଆଧ୍ୟାତ୍ମିକ, ଯଦିଓ ସାମାଜିକ ଉପନ୍ୟାସ ହିସାବରେ ବି ଲେଖାଯାଇପାରେ, କିନ୍ତୁ ତାହା ଆଧ୍ୟାତ୍ମିକ ଉପନ୍ୟାସ, ତାତ୍ତ୍ୱିକ ଉପନ୍ୟାସ ଏବଂ ଉପନିଷଦର, ବେଦର ଯେଉଁ ତତ୍ତ୍ୱକୁ ସେଠାରେ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ଆଧ୍ୟାତ୍ମିକ ଭାବଜଗତର ରହସ୍ୟ ସନ୍ଧାନ କେଉଁ ଉପନ୍ୟାସରେ ରହିଛି? ଯନ୍ତ୍ରାରୂଢ଼ରେ। ଯନ୍ତ୍ରାରୂଢ଼ ଲେଖିବା ସମୟରେ ଔପନ୍ୟାସିକ କେଉଁଠାରେ ଅବସ୍ଥାନ କରୁଥିଲେ? ବାରିପଦା। ଏ ହେଉଛି ତାଙ୍କର ପ୍ରଥମ ଉପନ୍ୟାସ। ତ ବାରିପଦା ରହଣି କାଳରେ ହିଁ ସେ ଯେତେବେଳେ ଅଧ୍ୟାପନା କରୁଥିଲେ, ସେଠାରେ ଥିଲାବେଳକୁ, ପ୍ରଫେସର ଥିଲା ସମୟରେ ସେ ଲେଖା ଆରମ୍ଭ କରିଥିଲେ ଉପନ୍ୟାସ ଏବଂ ବାରିପଦାରେ ରହଣି କାଳରେ ତାଙ୍କର ପ୍ରଥମ ଉପନ୍ୟାସ ଯନ୍ତ୍ରାରୂଢ଼ ଆସିଥିଲା। ଯନ୍ତ୍ରାରୂଢ଼ ପ୍ରକାଶିତ ହୋଇଛି 1967ରେ। 1966ରେ ତାକୁ ଲେଖିବା ସେ ଆରମ୍ଭ କରିଥିଲେ। ସନାତନ ଦାସ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ଏ ହେଉଛି ଯନ୍ତ୍ରାରୂଢ଼ର ମୁଖ୍ୟ ଚରିତ୍ର। ଅସୂର୍ଯ୍ୟ ଉପନିବେଶ କେଉଁ ମସିହାରେ ପ୍ରକାଶିତ? 1974ରେ ପ୍ରକାଶିତ। ଜୟନ୍ତ କେଉଁ ଉପନ୍ୟାସର ଚରିତ୍ର ଅଟେ? ଅସୂର୍ଯ୍ୟ ଉପନିବେଶର ଚରିତ୍ର ଅଟେ। ମୁଁ ଶୀଘ୍ର ଶୀଘ୍ର କହୁଛି, କାରଣ ସମୟ ନାହିଁ, ଶୀଘ୍ର ଶୀଘ୍ର କଲେ ଅପଲୋଡ଼ ହେବ। ଆଧୁନିକ ନଗର ଜୀବନର ନିରର୍ଥକତା କେଉଁ ଉପନ୍ୟାସରେ ପ୍ରତିଫଳିତ ହୋଇଛି? ଏହା ଅସୂର୍ଯ୍ୟ ଉପନିବେଶ। ଏହାର ନାମକରଣ ବି ଅସୂର୍ଯ୍ୟ ଉପନିବେଶ ସେଥିପାଇଁ ହିଁ ହୋଇଛି, ଯେଉଁଠାରେ ସୂର୍ଯ୍ୟ ନାହିଁ ବା ସୂର୍ଯ୍ୟଙ୍କର ଆଭା ନାହିଁ, ବା ସେ ଯେଉଁ ଆମେ ଯେଉଁ ପଜିଟିଭ୍ ଏନର୍ଜି କଥା କହୁ, ଯେଉଁ ଆଧ୍ୟାତ୍ମିକ ଜଗତରେ ଯେଉଁ ସକାରାତ୍ମକ ମନୋଭାବ ଥାଏ, ଯାହାକୁ ସେ ସୂର୍ଯ୍ୟଙ୍କ ରଶ୍ମି ବୋଲି କହିଛନ୍ତି। କିନ୍ତୁ ଯେଉଁ ନଗର ଜୀବନ ରହିଛି ଆଧୁନିକତାରେ, ସେଇଥିରେ ସେ ସୂର୍ଯ୍ୟକୁ ସେ ଦେଖିପାରି ନାହାନ୍ତି। ତେଣୁ ତାର ନାମ ଦେଇଛନ୍ତି ଉପନ୍ୟାସର ଅସୂର୍ଯ୍ୟ ଉପନିବେଶ। ଅର୍ଥାତ୍ ଅନ୍ଧକାର ହିଁ ଅନ୍ଧକାର, ମାୟାଜାଲରେ ଛନ୍ଦି ହୋଇ ମଣିଷ ବାରମ୍ବାର ଯନ୍ତ୍ରଣା ଭୋଗ କରୁଛି ଏବଂ ନିଜ ଜୀବନର ନିରର୍ଥକତାକୁ ହିଁ ସେ ଅନୁଭବ କରିଛି। ନବଜାତକ ଉପନ୍ୟାସର ପ୍ରକାଶ କାଳ। ନବଜାତକ ଉପନ୍ୟାସର ପ୍ରକାଶ କାଳ ହେଉଛି 1981 ମସିହାରେ। ଏହା ମଧ୍ୟ ଏକ ତାତ୍ତ୍ୱିକ ଉପନ୍ୟାସ। ନବଜାତକ ଲେଖିବା ବେଳେ ଉପନ୍ୟାସିକ କେଉଁଠାରେ ଅବସ୍ଥାପନ କରୁଥିଲେ? ଏଇଟା ହେଉଛି ଭୁବନେଶ୍ୱରରେ। ଅସୂର୍ଯ୍ୟ ଉପନିବେଶ ସମୟରେ ସେ ଅବସ୍ଥାପନ କରିଛନ୍ତି ଚିଟଲାଗଡ଼ରେ, ଯନ୍ତ୍ରାରୂଢ଼ ବେଳେ ବାରିପଦାରେ ଏବଂ ନବଜାତକ ବେଳେ ଭୁବନେଶ୍ୱରରେ ହେଲା। ସଂଯୁକ୍ତା ଚରିତ୍ର କେଉଁ ଉପନ୍ୟାସର ଅଟେ? ଏଇଟା ଅସୂର୍ଯ୍ୟ ଉପନିବେଶର ଅଟେ। ନବଜାତକ ଏକ ତାତ୍ତ୍ୱିକ ଉପନ୍ୟାସ। କେଉଁ ଚରିତ୍ରର ଆଧ୍ୟାତ୍ମିକ ଉତ୍ତରଣ ଘଟିଛି? ଚାରିଟି ପର୍ଯ୍ୟାୟରେ ଆମେ ଦେଖିବା, ସନାତନ ଦାସଙ୍କର ଆଧ୍ୟାତ୍ମିକ ଉତ୍ତରଣ ଘଟିଛି। କେଉଁ ଉପନ୍ୟାସ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଜଷ୍ଟ ଆମେ ଆଲୋଚନା କରୁଥିଲେ, ଅସୂର୍ଯ୍ୟ ଉପନିବେଶ ପାଇଁ। ମୁଁ ନାରୀ ନୁହେଁ, ମୋର ପୁରୁଷର ଆବଶ୍ୟକତା ନାହିଁ କେଉଁ ଉପନ୍ୟାସର ଉକ୍ତି? ଏଇଟା ହେଉଛି ନବଜାତକର ଉକ୍ତି, ଯେତେବେଳେ ସେ ପିଙ୍ଗଳା ଚରିତ୍ର କଥା କହିଛନ୍ତି ଏବଂ ପିଙ୍ଗଳାର ଦ୍ୱାରା ସେ ଏହାକୁ କହିଛନ୍ତି ଯେ ଗୋଟେ ବେଶ୍ୟା ମଧ୍ୟରେ ମଧ୍ୟ କିଭଳି ଆଧ୍ୟାତ୍ମିକ ଉତ୍ତରଣ ଘଟିପାରେ, ଆଧ୍ୟାତ୍ମିକ ଭାବନା ଆସିପାରେ, ତାହା ହିଁ ଏଇ ଉକ୍ତିରେ ସ୍ପଷ୍ଟ ହୋଇଯାଉଛି ଯେ ସେ କହୁଛି, ମୁଁ ନାରୀ ନୁହେଁ, ମୋର ପୁରୁଷର ଆବଶ୍ୟକତା ନାହିଁ। ପରବର୍ତ୍ତୀ ସମୟରେ ସେ କହିଛି, ମୁଁ ଜନନେନ୍ଦ୍ରିୟ ନୁହେଁ, ମୁଁ ଜଠର, ବହୁତ କଥା ସେ ସେଭଳିଆ ହିଁ କହିଛନ୍ତି। ତେଣୁ ତାହା ଆମେ ଦେଖିପାରିବା ନବଜାତକ ପଢ଼ିଲେ। ପ୍ରଥମେ ପ୍ରଥମେ ପଢ଼ିଲେ ନବଜାତକ ବୁଝିବା ପାଇଁ ଅସୁବିଧା ହୋଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ବାରମ୍ବାର ପଢ଼ିବା, ତାହେଲେ ଟିକେ ଯଦି ଆମର ଜ୍ଞାନ ଥିବ ଉପନିଷଦ ତତ୍ତ୍ୱ ଉପରେ, ତାହେଲେ ବୁଝିବାକୁ ସହଜ ହେବ। ସୁଜାତା କେଉଁ ଉପନ୍ୟାସର ଚରିତ୍ର? ଅସୂର୍ଯ୍ୟ ଉପନିବେଶର ଚରିତ୍ର।
ବୃହତ୍ ଯୋଗୀ ଚରିତ୍ର କେଉଁ ଉପନ୍ୟାସର ଅଟେ? ବୃହତ୍ ଯୋଗୀ ଚରିତ୍ର ମଧ୍ୟ ନବଜାତକ ଉପନ୍ୟାସର ଅଟେ। ଅସୂର୍ଯ୍ୟ ଉପନିବେଶକୁ ସମ୍ପୂର୍ଣ୍ଣ କରିବାକୁ କେତେ ବର୍ଷ ସମୟ ଲାଗିଥିଲା? ପ୍ରାୟ 2.5 ବର୍ଷ ସମୟ ଲାଗିଯାଇଥିଲା। ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇବା ସମୟରେ କାହାର ମୃତ୍ୟୁ ହୋଇଛି? ସନାତନ ଦାସ ଚରିତ୍ରର ମୃତ୍ୟୁ ହୋଇଛି। ସନାତନ ଦାସ କେତୋଟି ସନ୍ତାନର ଜନକ ଥିଲେ? ସନାତନ ଦାସ 8ଟି ସନ୍ତାନର ଜନକ ଥିଲେ ଏବଂ ସେ ପୂଜାରୀ ଥିଲେ ଏବଂ ସେ ବାରମ୍ବାର ସ୍ୱପ୍ନରେ ଦେଖିଛନ୍ତି ଜଗନ୍ନାଥଙ୍କୁ, ଅନୁଭବ କରିଛନ୍ତି, ତାଙ୍କ ଦର୍ଶନ କରିଛନ୍ତି ସ୍ୱପ୍ନରେ ଏବଂ ତାଙ୍କର ଶେଷରେ ଯେଉଁ ମୃତ୍ୟୁ ବି ହୋଇଛି ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କରିବା ସମୟରେ ହେଇଛି। ତେଣୁ ଏହା ମଧ୍ୟ ଆଧ୍ୟାତ୍ମିକ ଉତ୍ତରଣକୁ ହିଁ ଦର୍ଶାଏ। ଯନ୍ତ୍ରାରୂଢ଼ ଉପନ୍ୟାସର ଇଂରାଜୀ ଅନୁବାଦ କେବେ ପ୍ରକାଶିତ ହୋଇଥିଲା? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 2004 ମସିହାରେ ପ୍ରକାଶିତ ହୋଇଥିଲା ଏବଂ ଏହାର ନାଁ ଥିଲା ଏଷ୍ଟ୍ରାଇଡ୍ ଦ ହ୍ୱିଲ୍, ଯାହାକି ଜେ.କେ. ନାୟକଙ୍କ ଦ୍ୱାରା ଅନୁବାଦିତ ହୋଇଥିଲା। ତ ଏ ଥିଲା କିଛି ପ୍ରଶ୍ନ ଚନ୍ଦ୍ରଶେଖର ରଥଙ୍କ ଉପରେ। ବିଶେଷ ତାଙ୍କର ଉପନ୍ୟାସ ନାହିଁ, ତିନୋଟି ହିଁ ଉପନ୍ୟାସ, କିନ୍ତୁ ଶ୍ରେଷ୍ଠ ଉପନ୍ୟାସ ଗୁଡ଼ିକ, ତାର ସାହିତ୍ୟିକ ମୂଲ୍ୟ ଅନେକ ରହିଛି। ତ ଏ ଥିଲା ଚନ୍ଦ୍ରଶେଖର ରଥଙ୍କ ଉପନ୍ୟାସ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମେ ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ଆଉ ଜଣେ ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପରେ।